ରାଜଧାନୀରେ ଚୋର ପ୍ରେମିକର ଚର୍ଚ୍ଚିତ କ୍ରାଇମ୍। ପ୍ରେମିକାକୁ ଖୁସି କରିବାକୁ ଲୁଟ୍ ରାହାଜାନି କରି ଦେଉଥିଲା ଗିଫ୍ଟ। ଲକଡାଉନ ବେଳେ ନୟାପଲ୍ଲୀ ଆଇଆର୍ସି ଭିଲେଜରେ କାନଫୁଲ ଲୁଟି ମହିଳାଙ୍କୁ ହତ୍ୟା କରିଥିଲା। ଜେଲ୍ ଭିତରେ କାହାଣୀ କହୁ କହୁ ଖୋଲିଯାଇଛି ଲୁଟେରା ଲଭରର 6 ମାସ ତଳର ମର୍ଡର ମିଷ୍ଟ୍ରି। ପ୍ରେମିକାକୁ କେବେ ସୁନାଫୁଲ ତ ଆଉ କେବେ ଦାମୀ ଜିନିଷ କିଣି ଉପହାର ଦେଉଥିଲା। ଏହି ଲୁଟେରା ଲଭରର ନାଁ ନାରାୟଣ ମହାନ୍ତି। ରାଜଧାନୀର ବିଭିନ୍ନ ଥାନାରେ ତା ନାଁରେ ରହିଛି ଚୋରି, ଛିନତାଇ, ଲୁଟ୍, ରାହାଜାନି, ହତ୍ୟା ଭଳି ପ୍ରାୟ 25ଟି ମାମଲା। ଖଣ୍ଡଗିରି ଅଞ୍ଚଳରେ ଏକ ଛିନତାଇ ମାମଲାରେ ଜେଲ୍ ଯାଇଥିଲା ନାରାୟଣ ମହାନ୍ତି। ହେଲେ ଜେଲ୍ ଭିତରେ ରହି ସାଥୀ କଏଦୀଙ୍କୁ ଶୁଣାଉଥିଲା ଲୁଟ୍ ଆଉ ହତ୍ୟାର କାହାଣୀ। ତା ମଧ୍ୟରେ ବଖାଣି ଚାଲିଥିଲା ଜୁଲାଇ 26ରେ ନୟାପଲ୍ଲୀ ଆଇଆର୍ସି ଭିଲେଜରେ ତୁଳସୀ ଦେଇ ନାମକ ଜଣେ ମହିଳାଙ୍କୁ ଆକ୍ରମଣ କରି କେମିତି ଲୁଟିଥିଲା କାନଫୁଲ। ପୋଲିସ ସୂଚନା ପାଇ ଖୋଲତାଡ଼ କରିବା ପରେ ନାରାୟଣର କଳା କାହାଣୀ ଧରାପଡ଼ିଛି। ନାରାୟଣକୁ 2 ଦିନ ରିମାଣ୍ଡରେ ନେଇଛି ନୟାପଲ୍ଲୀ ପୋଲିସ। ତେବେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, କ'ଣ ଏଇ ଚର୍ଚ୍ଚିତ ଚୋର ପ୍ରେମିକର କାହାଣୀ ଏବଂ କିଭଳି ସେ ଲୁଟ୍ କରୁଥିଲା ଏବଂ ନିଜ ପ୍ରେମିକାକୁ ଉପହାର ଦେଉଥିଲା?
ନିହାତି ଭାବରେ ଏ ପୁରା ଘଟଣାରେ ଗୋଟେ ଲଭ୍, ଲୁଟ୍ ଆଉ ମର୍ଡର ଯେଉଁ ମିଷ୍ଟ୍ରି ଥିଲା, ତା ସେଟା ପୁରା ଖୁଲାସା ହେଇଛି। ଏଇଟା ଗୋଟେ ସତ କଥା ଯେ ମାନେ ଚୋର ଯେତେ ବି ଇଏ ହଉ, କେଉଁଠି ନା କେଉଁଠି ଗୋଟେ ସୁରାଗ ଛାଡ଼ି ଯାଇଥାଏ ଏବଂ ସେଇ ସୁରାଗ ହିଁ ତାକୁ ଶେଷରେ ତା ପାଖରେ ପହଞ୍ଚେଇଥାଏ। ଠିକ୍ ସେୟା ହିଁ ହେଇଥିଲା। ଗୋଟେ 6 ମାସ ତଳେ ଗୋଟେ ଲୁଟ୍ ଆଣ୍ଡ ମର୍ଡର ହେଇଥିଲା ଜଣେ ମହିଳାଙ୍କୁ କୋଭିଡ଼ ସମୟରେ ଏବଂ ସେଇ ହତ୍ୟାକାଣ୍ଡର ଖିଅ ପୁଲିସ ପାଇପାରୁନଥିଲା। କିନ୍ତୁ କିଛି ଦିନ ତଳେ ଜେଲ୍ ଭିତରେ ଏଇ ହତ୍ୟାକାଣ୍ଡର ଜଣେ ଅଭିଯୁକ୍ତ ଛିନତାଇ ମାମଲାରେ ଝାରପଡ଼ା ଜେଲ୍କୁ ଯାଇଥିଲା, କିନ୍ତୁ ପୁଲିସ ଜାଣିନଥିଲା ଯେ ସେ ଏ ହତ୍ୟାକାଣ୍ଡର ସମ୍ପୃକ୍ତ ଅଛି ବୋଲି। କିନ୍ତୁ ସେ ସମ୍ପୃକ୍ତ ଅଭିଯୁକ୍ତ ଜଣକ ଜେଲ୍ରେ ଥିଲାବେଳେ ଯେତେବେଳେ ଏ ଲୁଟ୍ ମର୍ଡରର ଷ୍ଟୋରି କହୁଥିଲା, ସେ ଷ୍ଟୋରି ରିଅଲ ଘଟଣା ସହିତ ବା ମହିଳାଙ୍କୁ ଯେଉଁ ହତ୍ୟା ହେଇଥିଲା ତା ସହିତ ମେଳ ଖାଇଥିଲା। ମାନେ ସେଠି ମଧ୍ୟ କାନଫୁଲ ପାଇଁ କାନ କଟା ଯାଇଥିଲା ଏବଂ ସେ କାନଫୁଲ ଲୁଟ୍ ହେଇ ମହିଳାଙ୍କୁ ଲୁଟ୍ ହେଇଥିଲା, ତାକୁ ଆଟାକ୍ ମଧ୍ୟ ହେଇଥିଲା। ତେଣୁ ଯେଉଁ କାହାଣୀ କହିଲା, ସେ କାହାଣୀ ଆଉ ଘଟିଥିବା ଘଟଣା ସହିତ ମେଳ ଖାଇଲା। ତାପରେ ଏଇ ସୁରାଗ ଥାନାର ଚାରି ଯେଉଁ ଜେଲର ଚାରିକାନ୍ଥ ଭିତରେ କହିଥିବା ଏ କାହାଣୀ କିଛି କଏଦୀଙ୍କଠୁ ଲିକ୍ ହେଲା ପୁଲିସ ପାଖରେ ଏବଂ ପୁଲିସ ଯେତେବେଳେ ଏ ଖବର ଜାଣିଲା, ପୁଲିସକୁ ଅଧିକ ଅନୁସନ୍ଧାନ କରିବା ପାଇଁ ଚେଷ୍ଟା କଲା ଏବଂ ପରେ ଜଣାପଡ଼ିଥିଲା ଏଇ ବ୍ୟକ୍ତି ଜଣକ ଯିଏ କହୁଛେ କାହାଣୀ, ତାର ସହଯୋଗୀ କିଏ ଥିଲା, କାରଣ ସେଠି ଆଉ ଜଣେ ସହଯୋଗୀ ଥିଲା ସେ ପ୍ରକୃତ ଲୁଟ୍ ଆଉ ହତ୍ୟା ଘଟଣାରେ। ତା ସହଯୋଗୀ ଖୋଲତାଡ଼ କରୁ କରୁ ସାଗର ପ୍ରଧାନ ନାମକ ଜଣେ ତାର ସହଯୋଗୀ ମିଳିଲା ଏବଂ ସାଗର ପ୍ରଧାନକୁ ଧରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା କି ନାରାୟଣ ମହାନ୍ତି ଯିଏ ଅନ୍ୟ ଏକ ମାମଲାରେ ଝାଡ଼ପଡ଼ା ଜେଲରେ ଅଛି, ସେ ହିଁ ସେ ମହିଳାଙ୍କ ଲୁଟ୍ ମର୍ଡରର ମୁଖ୍ୟ ଅଭିଯୁକ୍ତ ଏବଂ ଏଇଠୁ ହିଁ 6 ମାସ ତଳର ସେ ହତ୍ୟାକାଣ୍ଡ ପୁରା ପର୍ଦ୍ଦାଫାଶ ହେଇଥିଲା ଏବଂ ତାରି ସୁରାଗ କାହାଣୀ ସୁରାଗ ହେଇ ତା ପାଇଁ ଗୋଟେ ବଡ଼ ପ୍ରମାଣ ହେଇ ଠିଆ ହେଲା ତାକୁ ଧରିବା ପାଇଁ ଏବଂ ଶେଷରେ ପୁଲିସ ସେ ଜିନିଷକୁ ରିଭିଲ୍ କରିପାରିଲା। କଥା ହେଉଛି କି ଏଠି ଦେଖନ୍ତୁ, ତାର ଗୋଟେ ସଉକ ଥିଲା। ଏଠି ଯେ ମର୍ଡରର ଯିଏ ବା ଲୁଟେରା ଯିଏ, ସେ ଗୋଟେ ଲଭର ଲୁଟେରା। କାହିଁକି ନା ତାର ସଉକ ଥିଲା ସେ ଲୁଟ୍ କରିବ ଏବଂ ଲୁଟ୍ ସାମଗ୍ରୀକୁ ଗିଫ୍ଟ ଆକାରରେ ପ୍ରେମିକାଙ୍କୁ ଦେବ ଏବଂ ଏଇଟା ଗୋଟେ ତାର ସଉକ ଥିଲା ଏବଂ ଏଥିପାଇଁ ମଧ୍ୟ ସେ ଲୁଟ୍ ଜିନିଷକୁ
ଆଲୋକ, ଆଉ କିଛି ସୂଚନା କି କେତେ ଦିନ ଧରି ଏଇ ଲୁଟେରା ଏଇଭଳି ଭାବରେ କଳା କାରନାମା, ଏଭଳି ଭାବରେ ଅପରାଧ ଭିଆଇ ଚାଲିଥିଲା?
ଦେଖନ୍ତୁ, ତା ନାଁର ତାର ଅପରାଧ ରେକର୍ଡ ଯଦି ଦେଖିବେ, ସେ ଗୋଟେ ପେସାଦାର ଅପରାଧ ଏବଂ ତା ବିରୁଦ୍ଧରେ ଲୁଟ୍, ଛିନତାଇ ଏବଂ ହତ୍ୟା, ଏବେ ତ ହତ୍ୟା ମାମଲା ବି ତାର ଲାଗିଗଲାଣି। ତେଣୁ ଏଇଭଳି ଅନେକ ମାମଲା, 25ରୁ ଅଧିକ ମାମଲା ରହିଛି, ବିଭିନ୍ନ ଥାନାରେ ରହିଛି। ସେ ଗୋଟେ ୱାଣ୍ଟେଡ୍ ମଧ୍ୟ ରହିଛି, ଅନେକ ସମୟରେ ୱାଣ୍ଟେଡ୍, ଅନେକ ଗୁଡ଼ିଏ କେସ୍ରେ ସେ ୱାଣ୍ଟେଡ୍ ମଧ୍ୟ ଅଛି। ତେଣୁ ଏବେ
ପୁରା ଆଲୋକ, ପୁରା ଯେଉଁଭଳି ଭାବରେ ଲଭ୍ ଏବଂ ଲୁଟ୍, ତାପରେ ମର୍ଡରର ପ୍ଲଟ୍ କିଭଳି ରଚିଥିଲା ଏବଂ କିଭଳି ସେ ହତ୍ୟାକାଣ୍ଡ ଘଟେଇଲା, ତାର ପୁରା ସୂଚନା ବର୍ତ୍ତମାନ ପୋଲିସ କିଭଳି ପାଇବ, ତଦନ୍ତର ଦିଗ କିଭଳି ରହିବ ପୋଲିସର ଆଗକୁ?
ଦେଖନ୍ତୁ, ନାରାୟଣ ମହାନ୍ତି ତ ଏବେ ଧରା ପଡ଼ିଗଲା, ଲଭ୍ ମର୍ଡର ର ମିଷ୍ଟ୍ରି ଖୋଲିଗଲା। ଏବେ ବଡ଼ କଥା ହେଉଛି ତାଠୁ ଅଧିକ କେମିତି ତଥ୍ୟ ପାଇବ। ସେ ଯେଉଁ ଲୁଟ୍ ହେଇଥିଲା କାନଫୁଲ କେମିତି ମିଳିବ, ତାକୁ କେମିତି ପାଇବେ, ସେ କାହାକୁ ଦେଇକି ଦେଇଥିଲା, ତା ଲଭ ପ୍ରେମିକାକୁ ଦେଇଥିଲା କି, ଯଦି ଦେଇଛି ସେ କିଏ ଏବଂ ତାଠୁ ମିଳିବ ନା ନାହିଁ। ତେଣୁ ଅଧିକ ଅନୁସନ୍ଧାନ ପାଇଁ ନାରାୟଣ ମହାନ୍ତିକୁ 2 ଦିନିଆ ରିମାଣ୍ଡରେ ଅଣାହେଇଛି। ତାକୁ ପଚରା ଉଚରା କରାଯିବ ଏବଂ ତାକୁ ତା ସହିତ ତାର ସହଯୋଗୀ ଯିଏ, ଉଭୟଙ୍କୁ ମିଳିତ ଭାବରେ ପଚରା ଉଚରା କରି ପୁଲିସ ଅନେକ ଗୁଡ଼ିଏ ଜିନିଷ ସେଇଠୁ ମିଳିପାରିବ ଏବଂ ଏଇଟା
ଆଗକୁ ଏଇ ଚୋର ପ୍ରେମିକର ଚର୍ଚ୍ଚିତ ଯେଉଁ କ୍ରାଇମ୍ ରହିଛି ତା ଉପରୁ ମଧ୍ୟ ଆଉ କିଛି ତଥ୍ୟ ମଧ୍ୟ ଖୁଲାସା କରିପାରେ ପୋଲିସ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।